ଭାଗବତ କହିଲେ, ବୋଲେ ଆସକ୍ତିରୁ କାମନା ଜାତ, ବୋଲେ କାମରୁ କ୍ରୋଧ ଯେ ସମ୍ଭୂତ, ବୋଲେ କ୍ରୋଧରୁ ମୋହ ଯେ ଜନ୍ମ, ଇଏ ମୋହରୁ ଗର୍ବ ଜାତ ହୋଇ, ମୋହ ଗର୍ଭରେ ପ୍ରାଣୀ ଜନ, ଇଏ ସ୍ମରଣ ଶକ୍ତି ହୁଏ ହୀନ। ବୋଲେ ଆସକ୍ତିରୁ କାମନା ତିଆରି ହୁଏ, କାମରୁ କ୍ରୋଧ ଆସିଥାଏ, କ୍ରୋଧରୁ ଲୋଭ ଆସେ, ଲୋଭରୁ ମୋହ ଆସେ, ମୋହରୁ ମନୁଷ୍ୟ ଉତ୍ପନ୍ନ ହୋଇଥାଏ। ଯୋଉ ପଣ୍ଡିତ ମଣ୍ଡଳୀ ଜ୍ଞାନ ଶକ୍ତି ଆଜ୍ଞା ରହିଥାଏ ମଣିଷ ଭିତରେ, ମୋହ ଦ୍ୱାରା ଜ୍ଞାନ ନାଶ ହୋଇଯାଏ। ସେଇଥିପାଇଁ ପଣ୍ଡିତେ ରାମକୃଷ୍ଣ ହରିଶବ୍ଦ ଯୌନ ରୋଗକୁ ଔଷଧ। ଜଗତରେ ଭଗବାନଙ୍କୁ ପାଇବା ପାଇଁ ଏ ତିନିଟା କାମକୁ ତ୍ୟାଗ କରନ୍ତୁ ଆଜ୍ଞା। ଯାହାକୁ ଗୀତା କହିଲେ ଅହଙ୍କାର ବଳନ୍ଦର୍ପଂ କାମ କ୍ରୋଧ ନ ସଂଶ୍ରିତା ମମାତ୍ମା ପରଦେହେଷୁ ପ୍ରତିଶୋଧ ବ୍ୟସୁହକା। ତାହେଲେ ବସନ୍ତ ଋତୁ ଆସେ ପଣ୍ଡିତେ ଆପଣମାନଙ୍କର, ଯେତେବେଳେ ଧରାକୁ ବୃକ୍ଷ ଗୁଡ଼ିକ ମୁକୁଳିତ ହୋଇଯାଏ, ଶୁଷ୍କତାରୁ ପଲ୍ଲବିତ ହୁଏ। ବସନ୍ତ ଆସିଲେ ପଣ୍ଡିତେ ଧରା ଅତ୍ୟନ୍ତ ଆନନ୍ଦରେ ପରିପୂର୍ଣ୍ଣ ହୁଏ। ତାହେଲେ କନ୍ଦର୍ପର ଦର୍ପକୁ ନାଶ କରିବା ପାଇଁ ରାମକୃଷ୍ଣ ହରି ଶବ୍ଦ ହେଉଛି ମେଡିସିନ।
ଆଜ୍ଞା।
ଏକଥା ଆମେ କାହିଁ କହିବା?
କାହିଁକି?
ବିଦର୍ଭ ରାଜ୍ୟରେ ବସନ୍ତ ଆସିଛି।
ଆଜ୍ଞା।
ବସନ୍ତ ପବନ କୋଉଠୁ ତିଆରି ହୁଏ କହିଲୁ ପୁଅ?
ନନା, କହିଲୁ ବସନ୍ତ ପବନ କୋଉଠୁ ଆସେ?
ହଁ, ଗଛ ପତ୍ର।
କବି ହେଲେ ବାଙ୍କାନିଧି ଦାସ ଗୋଟେ ଚଉପଦୀ ଗାଇବା ଏଇଠି।
କଣ ଲେଖିଲେ ଗୋଳବାଇ ନିବାସୀ ବାଙ୍କନିଧି ଦାସ, କଣ ଲେଖିଲେ?
ବୋଲେ ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ
ମାଡ଼ିଲୋ ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ ମାଡ଼ିଲୋ ଆସିଲା ବସନ୍ତ ବ୍ୟାଘ୍ର।
ହଉ ସେ ଚନ୍ଦନ ପରବତୁ
ସେ ଚନ୍ଦନ ପରବତୁ ହରିଲୋ ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ ମାଡ଼ିଲୋ ଆସିଲା ବସନ୍ତ ବ୍ୟାଘ୍ର।
ପ୍ରଥମେ ଅତି ପବିତ୍ର ଜ୍ଞାନନ ଯାର ନାମ ଫାଲଗୁନ,
ଯାର ନାମ ଫାଲଗୁନ, ଯାର ନାମ ଫାଲଗୁନ।
କୋକିଲର କୁହୁସନ,
କୋକିଳର କୁହୁସନ ରଇଲୋ ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ ମାଡ଼ିଲୋ
ହୁଙ୍କାର
ଆସିଲା ବସନ୍ତ ବ୍ୟାଘ୍ର।
ବିରହୀ ମନ ହରିଣ ମନ ହେଲା ଛନ,
ଛନ
ମନ ହେଲା ଛନ
ଛନ, ମନ ହେଲା ଛନ ଛନ।
କେତକୀ କେଉଁ ସୁଖ ରଖେ
ସୁଖ ରଖେ
ଭିଡ଼ିବ ନାରୀ
ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ ମାଡ଼ିଲୋ।
ବସନ୍ତ ଆସିଲେ ପଣ୍ଡିତ ମଣ୍ଡଳୀ କୋଉଠୁ ପବନ ତିଆରି ହୁଏ ନା ମଳୟ ପର୍ବତରୁ ଯୋଉ ପବନ ଉତ୍ପନ୍ନ ହୁଏ ଆଜ୍ଞା, ସେଇ ଦକ୍ଷିଣା ପବନକୁ ବସନ୍ତର ମଳୟ ପବନ କୁହାଯାଏ।
ଆଜ୍ଞା।
ଇଏ ସୁମେରୁ, ସୁବଳୟା, ମଳୟ, ହିମାଳୟ, କୈଳାସ, ଗନ୍ଧମାର୍ଦ୍ଦନ, ଉଦୟାଞ୍ଚଳ, ଅସ୍ତାଞ୍ଚଳ 8ଟା ପର୍ବତ ଆପଣଙ୍କର ଶ୍ରେଷ୍ଠ ପର୍ବତ ରୂପରେ ପ୍ରାଧାନ୍ୟ କରାଯାଇଛି।
ହଁ।
ଆଜ୍ଞା।
ଏ 8 ପର୍ବତ ମଧ୍ୟରେ ମଳୟ ପର୍ବତ ହେଉଛି ଗୋଟେ ପର୍ବତ, ଯୋଉ ପର୍ବତରେ ଖାଲି ଚନ୍ଦନ ବନ ପରିପୂର୍ଣ୍ଣ।
ଆଜ୍ଞା। ଆଜ୍ଞା।
ଏଇ ମଳୟ ପର୍ବତରୁ ଯୋଉ ପବନ ତିଆରି ହୁଏ, ତାକୁ ପଣ୍ଡିତେ ବସନ୍ତ ଋତୁର ଆଜ୍ଞା ସୁନ୍ଦର ମଳୟ ପବନ କୁହାଯାଏ।
ହୁଏ,
ସେଇ ମଳୟର ପାଦଦେଶରୁ ଯୋଉ ପବନ ଉତ୍ପନ୍ନ ହୁଏ, ବୃକ୍ଷ ଗୁଡ଼ିକ ପତ୍ର ପଲ୍ଲବିତ ହୁଏ, ଶୁଷ୍କତାରୁ ପଲ୍ଲବିତ ହୁଏ।
ହୁଏ,
ବସନ୍ତ ସମୟ ହୋଇଛି ବିଦର୍ଭ ରାଜ୍ୟରେ। ମା ପଣ୍ଡିତେ ରୁକ୍ମିଣୀ ସଖୀମାନଙ୍କୁ ଏକତ୍ର କରି ଯାଇଥିଲେ ବିସ୍ତୃତ ଅରଣ୍ୟର ଶୋଭାକୁ ପଣ୍ଡିତେ ଦର୍ଶନ କରିବା ପାଇଁ।
ଆଜ୍ଞା।
ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ମା ପଣ୍ଡିତ ମଣ୍ଡଳୀ ଯାଇଛନ୍ତି ବିସ୍ତୃତ ଅରଣ୍ୟକୁ ଶୋଭା ଦର୍ଶନ କରିବା ପାଇଁ, ଏହି ସମୟରେ କଣ ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡନ, ଏହିପରି ରୁକ୍ମିଣୀ ଆମୋଦ କରିଲେ ଦକ୍ଷିଣ, ଯାହା ଯାହା ନ୍ୟାୟମାନ ହେଲା ପଣ୍ଡିତ ମଣ୍ଡଳୀ।
ମୁଁ ନୀତି ଗୁନ୍ଥେ ଫୁଲ, ମୁଁ ନୀତି ଗୁନ୍ଥେ
କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବର ମୌକ୍ତିକ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରି ଚନ୍ଦନ ଶୁଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଚୂଡ଼ାମଣି।
ଦେଇଥିବା ଯୁବଶକ୍ତିଙ୍କର ଭାଇ ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଐଶ୍ୱର୍ଯ୍ୟ ଶୌର୍ଯ୍ୟ ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମାର୍ଥ କାମୋକ୍ଷ ଚତୁର୍ବର୍ଗର ଫଳ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
ବୋଲେ ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ।
ଅଖିଳ ବ୍ରହ୍ମାଣ୍ଡ ପତି
ମୋ ଜୀବନ
ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ ପତି।
ଗତି ଆଉ
ନାହିଁ ପାଇ, ଗତି ଆଉ ନାହିଁ ପାଇ।
ଅଛି ଭ୍ରମି ଭ୍ରମି।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ ପତି।
ଯେତେବେଳେ ମା ରୁକ୍ମିଣୀ ସଖୀମାନଙ୍କ ଗହଣ ମଧ୍ୟରେ ଆମୋଦ କ୍ରୀଡ଼ା କରୁଥିଲେ ଘୋର ବନସ୍ତ ମଧ୍ୟରେ, ବିସ୍ତୃତ ଅରଣ୍ୟର ଶୋଭାକୁମାଲ ମା ରୁକ୍ମିଣୀ ଦର୍ଶନ କରୁଥିଲେ ମନ ଭରି। ଠିକ ଏତିକି ବେଳେ କଣ ହେଲା ଦେଖିବା।
କଣ ହେଇଛି?
ରୁକ୍ମିଣୀ ପରିଣୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ଲେଖିଲେ କବି। କହିଲେ ଅମର ଯତି ଅମର ମାର୍ଗେ ଗତି
ରଚୁଥିଲେ ଦ୍ୱାର
କଲା ସଙ୍ଗିନୀ ସଙ୍ଗ ଗୀତ ଗୀତ ରଙ୍ଗ ରାଜିବାଜି ଗଲା ସ୍ମୃତି ବାଳା ବିଳାସ ଇଏ ବନେ ପ୍ରବେଶ ବୋଲେ ଅଘ କର୍ତ୍ତନ କୀର୍ତ୍ତି କୀର୍ତ୍ତନ ଇଏ ନର୍ତ୍ତନେ ରସନା ରସାଇ ବାଳା ବିଳାସ। ଅମର ଯତି କହିଲେ ଅମର ଦେବତା ମାନଙ୍କୁ ବୁଝାଯାଏ। ଯତି କହିଲେ ଦେବତା ମାନଙ୍କ ଯତି ହେଲେ ଦେବର୍ଷି ନାରଦ ରଚୁଥିଲେ ଦ୍ୱାରାବତୀ କି ଭଗବାନ କୃଷ୍ଣଙ୍କୁ ଦେଖିବା ପାଇଁ ଦ୍ୱାରିକା ଯାଉଥିଲା ବେଳେ। ଆଜ୍ଞା ଆଜ୍ଞା, ହଉ ହଉ। ଏତିକି ବେଳେ ପଣ୍ଡିତେ ବାଳାମାନଙ୍କର ବିଳାସ ସ୍ଥଳ ମଧ୍ୟରେ ନାରଦ ପହଞ୍ଚିଲେ। ମାଲ ରୁକ୍ମିଣୀଙ୍କ ସହିତ ଦେବର୍ଷି ନାରଦଙ୍କର ଦେଖା ହେଲା।
ନାରାୟଣ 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 ନାରାୟଣ।
ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ। ଅଘ କହିଲେ ପାପ, ପାପକୁ କାଟେ ଭଗବାନଙ୍କ ନାମ।
ପାପ। ନାମ।
ନାମକୁ ତୁଣ୍ଡରେ ଚର୍ବିତ କରି ଉଚ୍ଚାରିତ କରି ନାରଦ ଆସି ପହଞ୍ଚିଲେ ମା ରୁକ୍ମିଣୀଙ୍କ ପାଖରେ।
ଆଚ୍ଛା, ରୁକ୍ମିଣୀ ଦେଖି କଲେ କଣ? ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ଗୋଟାଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦରେ ରଚନା କଲେ।
କହ କହ।
କଲେ କରକ ଦନ୍ତି କର କଞ୍ଜ ଝଟତି କୋରକିତ ହେଲେ ଦେଖି ଯେ।
ଗୀତ ହେଲେ ଦେଖିଆରେ ମଲା ଗୀତ ହେଲେ ଦେଖି ଯେ।
ଇଏ ବଲକି ଅକ୍ଷମାଳା
ଇଏ ବଲଖି ଅକ୍ଷମାଳାକୁ
କକ୍ଷ କନ୍ୟା ବଲକି ଅକ୍ଷମାଳା କକ୍ଷ କନ୍ୟା।
ଲେ ଅତି ପୂର୍ଣ୍ଣେ ଦେଲେ
ଅତି ପୁନ ଦେଲେ।
ରହି ଆନମ୍ରେ।
ରହି ଆନମ୍ରେ ଆନମ୍ରେ ରହି
ରହି ଆନନ୍ଦେ ଆନନ୍ଦେ।
ଇଏ ଅଞ୍ଜଳି କରି
କର ଦୟା।
କଲା ବିହିଜ ବିହି ଯତନେ କଲ୍ୟାଣ
ବିଜ ବିହି ଯତନେ କଲ୍ୟାଣ।
ଘେନି ମୋହି ଗଲେ।
ମୋହି ଗଲେ ହୃଦୟ।
ମା ମାନେ ଯେତେବେଳେ ମାଙ୍କର ପାଖରେ ଆସି ରୁକ୍ମିଣୀଙ୍କ ପାଖରେ ପହଞ୍ଚିଲେ ନାରଦ, କବି କହିଲେ ସେତିକି ବେଳେ ମା ରୁକ୍ମିଣୀ କଣ କଲେ?
କହିଲେ କରକ ଦନ୍ତି କରକଞ୍ଜ ଝଟତି କୋରକିତ ହେଲେ ଦେଖି ଯେ।
ହାତ ଦୁଇଟିକି ହଁ ସଙ୍ଗେ ସଙ୍ଗେ ହାତ ଦୁଇଟିକି ଯୋଡ଼ିଦେଲେ।
ଦେବର୍ଷିଙ୍ଗି ଦେଖି ମାନେ
ପ୍ରଣାମ ପ୍ରଣାମ
ନାରଦ କଲେ କଣ?
ବଲକି ଅକ୍ଷମାଳାକୁ କକ୍ଷ କର୍ଣ୍ଣେ।
ଦେବର୍ଷି।
କହିଲେ ବୀଣାଟାକୁ କାଖରେ ଜାକିଦେଲେ, ଅକ୍ଷମାଳାକୁ କର୍ଣ୍ଣରେ ଗୁଡେଇ ଦେଲେ, ରହି ଆନମ୍ରେ ଅଞ୍ଜଳି କରି କର ଦୟ।
ହଁ, ଆଚ୍ଛା, ହଁ ହଁ।
କହିଲେ ବିହିଜ ବିହି ଏ ଯତନେ କଲ୍ୟାଣ।
ମାନେ ଦେବର୍ଷି ନାରଦ ରୁକ୍ମିଣୀ ନମସ୍କାର କଲା ପରେ ମାଙ୍କୁ ଏକ ପବିତ୍ର ଆଶୀର୍ବାଦ ପ୍ରଦାନ କଲେ।
କହିଲେ ହେ ରୁକ୍ମିଣୀ, ତୁମ ଭକ୍ତିରେ ମୁଁ ସନ୍ତୋଷ ଲାଭ କରି ତୁମକୁ ଏଇ ଆଶୀର୍ବାଦ ଦେଉଛି, ଏ ଜନ୍ମରେ କୃଷ୍ଣ ତୁମର ପତି ହୁଅନ୍ତୁ।
ହେ ଦେବର୍ଷି,
ରହ, ତାହେଲେ ପଣ୍ଡିତେ ନାରଦ ଆଶୀର୍ବାଦ ଦେଲେ କାହାକୁ ନା ମା ରୁକ୍ମିଣୀକି।
ହେ ଦେବର୍ଷି, ଏ କୃଷ୍ଣ ଦେଖିବାକୁ କେମିତି?
ହଁ,
ତାଙ୍କ ଗୁଣଗାନ ଟିକେ ମତେ କହିଦିଅନ୍ତୁ ଗୁରୁ ଦେବର୍ଷି।
ହେଲେ ଶୁଣନ୍ତୁ ରୁକ୍ମିଣୀ।
ଭଗବାନଙ୍କର ପଣ୍ଡିତେ ମହାନ ମହିମା ପରେ ଆଲୋକପାତ କରିବା ପାଇଁ ନାରଦଙ୍କୁ କହିଲେ ମା, ବୋଲା ଦୟାକରି କୁହନ୍ତୁ ମତେ କୃଷ୍ଣଙ୍କର ମହାମହିମା ଉପରେ କିଛି ତଥ୍ୟ।
ହଁ ହଁ। ହଁ ହଁ।
ମୁଁ ଆପଣଙ୍କୁ ଦଣ୍ଡବତ କଲାବେଳେ, ପ୍ରଣାମ କଲାବେଳେ କୃଷ୍ଣ ମୋର ସ୍ୱାମୀ ହେବେ ବୋଲି ମତେ ଆପଣ ଆଶୀର୍ବାଦ ପ୍ରଦାନ କଲେ।
ହେ ହେ।
କହିଲେ ପ୍ରଭୁ, ଭଗବାନଙ୍କ ମହିମା ଟିକେ ଶୁଣିବାକୁ ଇଚ୍ଛା ହଉଛି। କହିଲେ ନାରଦ ପଣ୍ଡିତେ ଭଗବାନଙ୍କ ମହିମା କହିବେ, ତା ମହିମା କିଏ କହିବ ଆଜ୍ଞା?
ହଁ, ତାଙ୍କ କଥା ଟିକେ ଶୀଘ୍ର କୁହ।
କହିଲା ଯତ ବାଇମାନି ଭୂତାନି ଜାୟନ୍ତେ ଜେନ ବ୍ରହ୍ମାଣ୍ଡ, କହିଲା ଜାତାନି ଜୀବନ୍ତି ଯତ ପ୍ରୟାନ୍ତି ବିଶ୍ୱ ଶିଷ୍ୟନ୍ତେ ଅହନ୍ତ୍ୱା ସ୍ୱାର୍ଥଭୂତାନି ଭୂତାତ୍ମା ଭୂତ ଭାବନ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ସମ୍ଭବେ ଶାଶ୍ୱତୀ ତନୁ।
ଭାବନ।